ଓମ୍ ଶାନ୍ତି। ଆଜି 17/2/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବାବା ତୁମକୁ ଅବିନାଶୀ ଜ୍ଞାନ ରତ୍ନର ଦାନ ଦେଉଛନ୍ତି, ତେଣୁ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଦାନ ଦେଇ ଚାଲ। ଏହି ଦାନ ଦ୍ୱାରା ହିଁ ସଦ୍ଗତି ହୋଇଯିବ। ପ୍ରଶ୍ନ, କେଉଁ ପ୍ରକାରର ନୂଆ ରାସ୍ତା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି? ଉତ୍ତର, ଘରକୁ ଯିବାର ରାସ୍ତା ବା ସ୍ୱର୍ଗକୁ ଯିବାର ରାସ୍ତା ଏବେ ବାବାଙ୍କ ଦ୍ୱାରା ତୁମକୁ ମିଳିଛି। ତୁମେ ଜାଣିଛ, ଶାନ୍ତିଧାମ ହେଉଛି ଆମ ଆତ୍ମାମାନଙ୍କର ଘର। ତେଣୁ ସ୍ୱର୍ଗ ଅଲଗା, ଶାନ୍ତିଧାମ ଅଲଗା। ଏହି ନୂଆ ରାସ୍ତା ତୁମ ବ୍ୟତୀତ ଅନ୍ୟ କେହି ବି ଜାଣିନାହାନ୍ତି। ତୁମେ କହୁଛ, ଏବେ କୁମ୍ଭକର୍ଣ୍ଣ ନିଦ୍ରାକୁ ଛାଡ଼, ଆଖି ଖୋଲ, ପବିତ୍ର ହୁଅ। ପବିତ୍ର ହେଲେ ହିଁ ତୁମେ ଘରକୁ ଯାଇପାରିବ। ଓମ୍ ଶାନ୍ତି। ଭଗବାନୁବାଚ। ଏକଥା ତ ବାବା ବୁଝାଇଛନ୍ତି ଯେ ମନୁଷ୍ୟ ଅଥବା ଦେବତାମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ, କାରଣ ଏମାନଙ୍କର ସାକାର ରୂପ ଅଛି। ବାକି ପରମପିତା ପରମାତ୍ମାଙ୍କର ନା ଆକାର ରୂପ ନା ସାକାର ରୂପ ଅଛି। ସେଥିପାଇଁ ତାଙ୍କୁ ଶିବ ପରମାତ୍ମାୟ ନମଃ ବୋଲି କୁହାଯାଏ। ସିଏ ଜଣେ ଯିଏକି ଜ୍ଞାନର ସାଗର ଅଟନ୍ତି। କୌଣସି ମନୁଷ୍ୟମାନଙ୍କଠାରେ ଏହି ଜ୍ଞାନ ରହିପାରିବ ନାହିଁ। କେଉଁ ଜ୍ଞାନ? ସୃଷ୍ଟିର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଥବା ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ କାହା ପାଖରେ ନାହିଁ। ତେଣୁ ବାବା ଆସି ତୁମମାନଙ୍କୁ ଜାଗ୍ରତ କରୁଛନ୍ତି। କହୁଛନ୍ତି, ହେ ସଜନୀମାନେ, ହେ ଭକ୍ତିନୀମାନେ, ଜାଗ୍ରତ ହୁଅ। ପୁରୁଷ ଅଥବା ମହିଳା ସମସ୍ତେ ଭକ୍ତ, ସମସ୍ତେ ଭଗବାନଙ୍କୁ ମନେ ପକାଇଥାନ୍ତି। ସବୁ ବ୍ରାଇଡ୍ସ ଅର୍ଥାତ୍ କନ୍ୟାମାନେ ଏକମାତ୍ର ବ୍ରାଇଡଗ୍ରୁମ୍ ଅର୍ଥାତ୍ ବରଙ୍କୁ ମନେ ପକାଉଛନ୍ତି। ସବୁ ପ୍ରେମିକା ଆତ୍ମାମାନେ ପରମପିତା ପରମାତ୍ମା ପ୍ରେମିକଙ୍କୁ ମନେ ପକାଉଛନ୍ତି। ସମସ୍ତେ ହେଉଛନ୍ତି ସୀତା, ରାମ ହେଉଛନ୍ତି ଏକମାତ୍ର ପରମପିତା ପରମାତ୍ମା। ରାମ ଶବ୍ଦ କାହିଁକି କୁହାଯାଉଛି? କାରଣ ଏବେ ରାବଣ ରାଜ୍ୟ ଚାଲିଛି ନା, ତେଣୁ ତା ତୁଳନାରେ ରାମ ରାଜ୍ୟ ବୋଲି କୁହାଯିବ। ରାମ ହେଉଛନ୍ତି ପିତା, ଯାହାଙ୍କୁ ଈଶ୍ୱର ମଧ୍ୟ କୁହାଯାଏ, ଭଗବାନ ମଧ୍ୟ କୁହାଯାଏ, କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ଶିବ, ଯିଏକି ଏବେ ଆମକୁ କହୁଛନ୍ତି ଜାଗ୍ରତ ହୁଅ। ଏବେ ନବଯୁଗ ଆସୁଛି, ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏହି ମହାଭାରତ ଲଢ଼େଇ ପରେ ସତ୍ୟ ଯୁଗ ସ୍ଥାପନ ହେବ, ଯେଉଁଠାରେ ଏଇ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ପୁରୁଣା କଳିଯୁଗ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, କୁମ୍ଭକର୍ଣ୍ଣ ରୂପୀ ନିଦ୍ରାକୁ ତ୍ୟାଗ କର। ଏବେ ଆଖି ଖୋଲ, ନୂଆ ଦୁନିଆ ଆସୁଛି। ନୂଆ ଦୁନିଆକୁ ସ୍ୱର୍ଗ ସତ୍ୟ ଯୁଗ କୁହାଯାଉଛି। ଏହା ହେଉଛି ନୂଆ ରାସ୍ତା। ଏହି ଘର ଅଥବା ସ୍ୱର୍ଗକୁ ଯିବାର ରାସ୍ତା କେହି ବି ଜାଣିନାହାନ୍ତି। ସ୍ୱର୍ଗ ଅଲଗା, ଶାନ୍ତିଧାମ ଯେଉଁଠି ଆତ୍ମାମାନେ ରହୁଛନ୍ତି ତା ଅଲଗା। ଏବେ ବାବା କହୁଛନ୍ତି, ଜାଗ୍ରତ ହୁଅ। ତୁମେମାନେ ରାବଣର ରାଜ୍ୟରେ ପତିତ ହୋଇଯାଇଛ। ଏହି ସମୟରେ ଜଣେ ହେଲେ ବି ପବିତ୍ର ଆତ୍ମା ରହିପାରିବେ ନାହିଁ। ଏମାନଙ୍କୁ ପୁଣ୍ୟ ଆତ୍ମା କୁହାଯିବ ନାହିଁ। ଯଦିଓ ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମା ତ ଜଣେ ହେଲେ ନାହାନ୍ତି। ଏଠାରେ ଅର୍ଥାତ୍ କଳିଯୁଗରେ କେବଳ ପତିତ ଆତ୍ମାମାନେ ହିଁ ଅଛନ୍ତି। ସତ୍ୟ ଯୁଗରେ ପାବନ ଆତ୍ମାମାନେ ଥାଆନ୍ତି। ସେଥିପାଇଁ କହୁଛନ୍ତି, ହେ ଶିବ ବାବା ଆସ, ଆସି ଆମକୁ ପବିତ୍ର କର। ଏହା ହେଉଛି ପବିତ୍ରତାର କଥା। ଏହି ସମୟରେ ବାବା ଆସି ସବୁ ପିଲାମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ଦାନ ଦେଉଛନ୍ତି। କହୁଛନ୍ତି, ତୁମେ ମଧ୍ୟ ଅନ୍ୟମାନଙ୍କୁ ଦାନ ଦେଇ ଚାଲ, ତେବେ ପାଞ୍ଚ ବିକାରର ଗ୍ରହଣ ଛାଡ଼ିଯିବ। ପାଞ୍ଚ ବିକାରକୁ ଦାନ ଦେଲେ ଦୁଃଖର ଗ୍ରହଣ ଛାଡ଼ିଯିବ। ପବିତ୍ର ହୋଇ ତୁମେ ସୁଖଧାମକୁ ଚାଲିଯିବ। ପାଞ୍ଚ ବିକାର ମଧ୍ୟରେ ନମ୍ବର 1 ବିକାର ହେଉଛି କାମ। ତାକୁ ଛାଡ଼ି ଏବେ ତୁମେ ପବିତ୍ର ହୁଅ।
ନିଜେ ମଧ୍ୟ କହୁଛନ୍ତି, ହେ ପତିତ ପାବନ, ଆମକୁ ପବିତ୍ର କର। ତେବେ ପତିତ ବିକାରୀମାନଙ୍କୁ ହିଁ କୁହାଯାଇଥାଏ। ଏହି ସୁଖ ଏବଂ ଦୁଃଖର ଖେଳ ଭାରତରେ ହିଁ ଚାଲେ। ବାବା ଭାରତରେ ହିଁ ଆସିଥାନ୍ତି ଏବଂ ଏହି ସାଧାରଣ ଶରୀରରେ ପ୍ରବେଶ କରି ଏହାଙ୍କର ମଧ୍ୟ ଜୀବନ କାହାଣୀ ଶୁଣାଇଥାନ୍ତି। ଏମାନେ ସମସ୍ତେ ବ୍ରାହ୍ମଣ ବ୍ରାହ୍ମଣୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ। ତୁମେମାନେ ସମସ୍ତଙ୍କୁ ଏବେ ପବିତ୍ର ହେବାର ଉପାୟ ଶିଖାଉଛ। ତୁମେ ବ୍ରହ୍ମା କୁମାର ଏବଂ କୁମାରୀମାନେ ବିକାରୀ ହୋଇପାରିବ ନାହିଁ। ଏହି ଗୋଟିଏ ଜନ୍ମରେ ହିଁ ତୁମେ ବ୍ରାହ୍ମଣ ହେଉଛ, ପୁଣି ଦେବତା ବର୍ଣ୍ଣରେ ତୁମେ 20 ଜନ୍ମ ନେଉଛ, ବୈଶ୍ୟ ଶୂଦ୍ର ବର୍ଣ୍ଣରେ 63 ଜନ୍ମ ନେଉଛ। ବ୍ରାହ୍ମଣ ବର୍ଣ୍ଣର ଏହା କେବଳ ଅନ୍ତିମ ଜନ୍ମ, ଯେଉଁ ଜନ୍ମରେ ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ବାବା କହୁଛନ୍ତି ଏବେ ପବିତ୍ର ହୁଅ। ବାବାଙ୍କର ସ୍ମୃତି ଅଥବା ଯୋଗବଳ ଦ୍ୱାରା ବିକର୍ମ ଭସ୍ମ ହେବ। ତେଣୁ ଏହି ଜନ୍ମ ପବିତ୍ର ହେବାକୁ ପଡ଼ିବ। ସତ୍ୟ ଯୁଗରେ ତ କେହି ପତିତ ହେବେ ନାହିଁ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପବିତ୍ର ହେଲେ ହିଁ 21 ଜନ୍ମ ତୁମେମାନେ ପବିତ୍ର ରହିବ। ତୁମେ ସମସ୍ତେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ସମସ୍ତେ ପତିତ ହୋଇଯାଇଛନ୍ତି, ସେଥିପାଇଁ ତ ଡାକୁଛନ୍ତି ନା। ତେବେ ସମସ୍ତଙ୍କୁ ପତିତ କିଏ କରିଛି? ରାବଣର ଆସୁରୀ ମତ। ମୋ ବିନା ତୁମମାନଙ୍କୁ ରାବଣ ରାଜ୍ୟରୁ ଅଥବା ଏହି ଦୁଃଖରୁ କେହି ହେଲେ ମୁକ୍ତି କରିପାରିବେ ନାହିଁ। ସମସ୍ତେ କାମରୂପକ ଚିତାରେ ବସି ଭସ୍ମ ହୋଇଯାଇଛନ୍ତି। ମୋତେ ଆସି ଜ୍ଞାନ ଚିତାରେ ବସାଇବାକୁ ପଡ଼ୁଛି, ଜ୍ଞାନ ଜଳ ଢାଳିବାକୁ ପଡ଼ୁଛି, ସମସ୍ତଙ୍କର ସଦ୍ଗତି କରିବାକୁ ପଡ଼ୁଛି। ଯେଉଁମାନେ ଭଲ ଭାବରେ ପାଠ ପଢ଼ିଥାନ୍ତି ସେହିମାନେ ହିଁ ସଦ୍ଗତିକୁ ପ୍ରାପ୍ତ କରିଥାନ୍ତି। ବାକି ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସତ୍ୟ ଯୁଗରେ କେବଳ ଦେବୀ ଦେବତାମାନେ ହିଁ ରହିବେ, ସେହିମାନଙ୍କୁ ହିଁ ସଦ୍ଗତି ମିଳୁଛି। ବାକି ସମସ୍ତଙ୍କୁ ଗତି ଅଥବା ମୁକ୍ତି ମିଳୁଛି। 5000 ବର୍ଷ ପୂର୍ବେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏକଥା ଲକ୍ଷ ଲକ୍ଷ ବର୍ଷର ନୁହେଁ। ଏବେ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମର ପିତା, ତୁମେମାନେ ମୋତେ ମନେ ପକାଅ। ମନ୍ମନା ଭବ ଶବ୍ଦ ତ ପ୍ରସିଦ୍ଧ ଅଟେ। ଭଗବାନୁବାଚ କୌଣସି ବି ଦେହଧାରୀକୁ ଭଗବାନ କୁହାଯାଇପାରିବ ନାହିଁ। ଆତ୍ମାମାନେ ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। କେବେ ସ୍ତ୍ରୀ ତ କେବେ ପୁରୁଷ ହୋଇଥାନ୍ତି। ଭଗବାନ କେବେ ହେଲେ ଜନ୍ମ ମରଣର ଖେଳରେ ଆସନ୍ତି ନାହିଁ। ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଗୋଟିଏ ଜନ୍ମ ଅନ୍ୟ ଜନ୍ମ ସହିତ ମିଶିପାରିବ ନାହିଁ। ତୁମର ଏହି ଜନ୍ମର ପୁନରାବୃତ୍ତି ହେଲେ ଏହି ଅଭିନୟ, ଏହି ଚେହେରା ମଧ୍ୟ ପୁନର୍ବାର ନେବ। ଏହି ଡ୍ରାମା ହେଉଛି ଅନାଦି, ପୂର୍ବ ପ୍ରସ୍ତୁତ। ଏହା କେବେ ବଦଳି ପାରିବ ନାହିଁ। ସତ୍ୟ ଯୁଗରେ ଶ୍ରୀକୃଷ୍ଣଙ୍କର ଯେଉଁ ଶରୀର ଥିଲା ତାହା ହିଁ ପୁଣି ସେଠାରେ ମିଳିବ। ସେହି ଆତ୍ମା ତ ବର୍ତ୍ତମାନ ଏଠାରେ ଅଛନ୍ତି। ତୁମେମାନେ ମଧ୍ୟ ଏବେ ଜାଣୁଛ ଯେ ଆମେ ସେହିପରି ହେବୁ। ଭକ୍ତିରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖାଇଛନ୍ତି ତାହା ଅବିକଳ ନୁହେଁ। ତାଙ୍କର ଯେଉଁ ଚେହେରା ଥିଲା ସେଇ ଚେହେରା ପୁଣି ସେ ନେବେ। ଏହି କଥା ନୂଆମାନେ କେହି ବୁଝିପାରିବେ ନାହିଁ। ଅନ୍ୟମାନଙ୍କୁ ଭଲ ଭାବରେ ବୁଝାଇଲେ ହିଁ 84 ଜନ୍ମର ଚକ୍ରକୁ ଜାଣିବେ ଏବଂ ବୁଝିପାରିବେ ଯେ ବାସ୍ତବରେ ପ୍ରତ୍ୟେକ ଜନ୍ମରେ ନାମ, ରୂପ, ଚରିତ୍ର ଆଦି ଅଲଗା ଅଲଗା। ଏବେ ଏହାଙ୍କର ଅନ୍ତିମ 84ତମ ଜନ୍ମର ଚେହେରା ଏହିପରି ଅଟେ। ସେଥିପାଇଁ ନାରାୟଣଙ୍କ ରୂପର ସାମଞ୍ଜସ୍ୟ ବ୍ରହ୍ମାଙ୍କ ରୂପ ସହିତ ଥିବାର ଦେଖାଇଛନ୍ତି। ନଚେତ୍ ମନୁଷ୍ୟ ବୁଝିପାରିବେ ନାହିଁ। ଯୋଗ ବଳ ଦ୍ୱାରା ତୁମେ ସାରା ବିଶ୍ୱ ଉପରେ ରାଜ୍ୟ କରୁଛ। ଆତ୍ମା କହୁଛି ଏବେ ମୋତେ ଘରକୁ ଯିବାକୁ ହେବ। ଏହା ପୁରୁଣା ଦୁନିଆ, ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଏ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ ଏବଂ ଚକ୍ରକୁ ବୁଝିଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1।
ଧର୍ମରାଜଙ୍କ ଦଣ୍ଡରୁ ମୁକ୍ତ ହେବା ପାଇଁ ହେଲେ କାହାର ବି ଦେହକୁ ମନେ ପକାଇବା ଉଚିତ ନୁହେଁ। ଏହି ଆଖି ଦ୍ୱାରା ସବୁ ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ ଏବଂ ପବିତ୍ର ହେବାକୁ ପଡ଼ିବ। ନମ୍ବର 2, ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ସମସ୍ତଙ୍କୁ ଦେଖାଇବାକୁ ହେବ। ଏବେ ନାଟକ ଶେଷ ହେଲା, ଆମକୁ ଘରକୁ ଯିବାକୁ ହେବ। ଏହି ସ୍ମୃତି ଦ୍ୱାରା ବେହଦର ଆମଦାନୀ ଅର୍ଥାତ୍ ପ୍ରାରବ୍ଧ ଜମା କରିବାକୁ ହେବ। ବରଦାନ, ଜୀବନର ଲକ୍ଷ୍ୟ ଏବଂ ଅନ୍ତିମ ଗନ୍ତବ୍ୟ ସ୍ଥଳକୁ ସର୍ବଦା ସ୍ମୃତିରେ ରଖି ତୀବ୍ର ପୁରୁଷାର୍ଥ କରୁଥିବା ପବିତ୍ର ଏବଂ ସୁଖୀ ହୁଅ। ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହେଲା କୌଣସି ବିନାଶୀ ଆଧାର ଉପରେ ନିର୍ଭର ନକରି ସର୍ବଦା ଆନ୍ତରିକ ଖୁସିରେ ରହିବା। ଯେତେବେଳେ ଏହି ଲକ୍ଷ୍ୟକୁ ବଦଳାଇ ଦେଇ ଛୋଟ ଛୋଟ ପ୍ରାପ୍ତିର ଗଳି ଭିତରେ ବାଟ ବଣା ହୋଇଯାଉଛ, ସେତେବେଳେ ଅନ୍ତିମ ଗନ୍ତବ୍ୟସ୍ଥଳ ଅର୍ଥାତ୍ ସମ୍ପୂର୍ଣ୍ଣତା ଠାରୁ ଦୂରେଇ ଯାଉଛ। ସେଥିପାଇଁ କିଛି ବି ହୋଇଯାଉ, ଯଦି ବିନାଶୀ ପ୍ରାପ୍ତିକୁ ତ୍ୟାଗ କରିବାକୁ ମଧ୍ୟ ପଡ଼ୁଛି, ତେବେ ସେଗୁଡ଼ିକୁ ମଧ୍ୟ ଛାଡ଼ିଦିଅ, କିନ୍ତୁ ଅବିନାଶୀ ଖୁସିକୁ କେବେ ହେଲେ ଛାଡ଼ ନାହିଁ। ପବିତ୍ର ଭବ ଏବଂ ସୁଖୀ ଭବର ବରଦାନକୁ ସ୍ମୃତିରେ ରଖି ତୀବ୍ର ପୁରୁଷାର୍ଥ ଦ୍ୱାରା ଅବିନାଶୀ ପ୍ରାପ୍ତିକୁ ଅନୁଭୂତି କର। ସ୍ଲୋଗାନ, ଗୁଣର ମୂର୍ତ୍ତି ହୋଇ ଗୁଣଦାନ କରିଚାଲ, ଏହା ହିଁ ହେଉଛି ସବୁଠାରୁ ବଡ଼ ସେବା। ଓମ୍ ଶାନ୍ତି।